ମୁଁ ମନୋଜ କୁମାର, ନ୍ୟୁଜ୍ ଆଞ୍ଚଳିକ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜିର ମୁଖ୍ୟ ଖବରରେ ଝାରସୁଗୁଡ଼ା ଶାନ୍ତିପୂର୍ଣ୍ଣ ବନ୍ଦ ପାଳନ କରାଯାଇଛି। SC ST ସଂରକ୍ଷଣ ବ୍ୟବସ୍ଥା ଉପରେ ସୁପ୍ରିମକୋର୍ଟଙ୍କ ଏକ ରାୟର ପ୍ରତିବାଦରେ ବୁଧବାର ଅନୁସୂଚିତ ଜାତି ଓ ଜନଜାତି ମିଳିତ ମଞ୍ଚ ତଥା ମିଳିତ କ୍ରିୟାନୁଷ୍ଠାନ କମିଟିର ଆହ୍ୱାନ କ୍ରମେ ଅନୁଷ୍ଠିତ 12 ଘଣ୍ଟିଆ ଭାରତ ବନ୍ଦର ପ୍ରଭାବ ଝାରସୁଗୁଡ଼ାରେ ମଧ୍ୟ ଦେଖିବାକୁ ମିଳିଥିଲା। ଝାରସୁଗୁଡ଼ା ସହରାଞ୍ଚଳ ସମେତ ଜିଲ୍ଲାର ଅନ୍ୟାନ୍ୟ ସ୍ଥାନରେ ଗାଡ଼ି ଚଳାଚଳ ଏବଂ ଦୋକାନ ବଜାର ବନ୍ଦ ରହିଥିଲା। କୋଲାବିରା ବ୍ଲକ ପୋଖରାସାଲେ ପଞ୍ଚାୟତରେ ଜାତୀୟ ରାଜପଥ 49ର ମାଲିଡି ଛକ ଓ ପୋଖରାସାଲେ ଛକର ଆଦିବାସୀ ଓ ହରିଜନ ସମାଜ ଏବଂ ସର୍ବଦଳୀୟ କାର୍ଯ୍ୟକର୍ତ୍ତା ରାସ୍ତା ଅବରୋଧ କରି ବନ୍ଦ ପାଳନ କରିଥିଲେ। ଆନ୍ଦୋଳନକାରୀ ପିକେଟିଂ କରି ସ୍କୁଲ, କଲେଜ, ସରକାରୀ ଅଫିସ, ବ୍ୟାଙ୍କ, ଦୋକାନ ବଜାର ବନ୍ଦ କରିଥିଲେ। ଏଥିରେ ପୋଖରାସାଲେ ପଞ୍ଚାୟତର ସୁରେନ୍ଦ୍ର ନାୟକ, ଅଚ୍ୟୁତାନନ୍ଦ ଭୋଇ, ନରେନ୍ଦ୍ର ଭୋଇ, ଗଣେଶ କିଷାନ, ପୁରୁଷୋତ୍ତମ ନାୟକ, ସୁଭାଷ ସିଂ, ନମିତ ନାୟକ, ଡିଲେଶ୍ୱର କରାଲି, ଦେବେନ୍ଦ୍ର ବାଗ, କ୍ଷୀରୋଦ କରାଲି, ଅନନ୍ତ କୁମରା, ଦେବାନନ୍ଦ କିଷାନ, ମହେନ୍ଦ୍ର କିଷାନ, ଦେଶୀ ବାଗ, ପ୍ରଶ୍ନ କିଷାନ, ବେଣୁଧର ଭୋଇ ପ୍ରମୁଖ ସାମିଲ ଥିଲେ। ଆଜି ଭାରତ ବନ୍ଦ କରିବାର ଉଦ୍ଦେଶ୍ୟଟା କାଣା ଆଜ୍ଞା?
ଆଜ ଭାରତ ବନ୍ଦ କରବାର ଉଦ୍ଦେଶ୍ୟ ହଉଛେ ଆମର ST SC plus OBC ମାନଙ୍କର ଯେନ୍ one reservation, one generation, one reservation, ସେଥିର୍ ଲାଗିରେ ଆମର ସେଟା ଆମର ସମ୍ବିଧାନ ବାହାରେ। ଆମର ପ୍ରଧାନମନ୍ତ୍ରୀ ଯେନ୍ ଗୋଟେ ଆମର ସୁପ୍ରିମକୋର୍ଟ ଉଚ୍ଚ ନ୍ୟାୟାଳୟକେ ଯେନ୍ କରଲେ ଯେ ତୁମେ ଏଇଟା ଗୋଟେ ଆଇନ ପାସ୍ କରିଦିଅ, ଆଉ ସେ ଆଇନଟା ପ୍ରତ୍ୟେକ ଷ୍ଟେଟ୍କେ ପଲେଇ ଆଇଛେ। ଯେହେତୁ ପ୍ରତ୍ୟେକ ଷ୍ଟେଟ୍ ବାଲେ ପ୍ରଧାନମନ୍ତ୍ରୀ କହିଛନ୍ କି ଯେ ସେଟା ନି କ୍ରିମି ଲେୟାର ଥି ରଖା ହେଲା ବୋଲି, ସେଟା ଆମର ବିଶ୍ୱାସ ନୁହେଁ, ସେଟା ଆମକେ ଭୁଆଁ ବୁଲଉଛନ୍। ସେଥିର୍ ଲାଗି ଆମର ସମ୍ବିଧାନ ପାସ୍ ହେଇକିରି, ପାର୍ଲିଆମେଣ୍ଟ ନେ ପାସ୍ ହେଇକିରି ସେଟା ଆମର ଆଭଏଡ଼ କରାଯାଉ। ସେ creamy layer, one seat one reservation, ସେଟା ସବୁ ବାଦ କରାଯାଉ। ଆଉ ଯେନ୍ତା ଆମର ଥିଲା ST SC ମନର ଆଉ ଇ OBC ମନର, ସେ କୁଟାଟା ଆମକେ ଦିଆଯାଉ ଆଉ ଇ ସବୁ କରା ନାଇଁ ଯାଉ। ଏଥିର୍ ଲାଗି ଆମେ ଭାରତ ସାରା ଏଇଟା ଆନ୍ଦୋଳନ ଚଲେଇଛୁ।
ଠିକ୍ ଅଛି।
ନା ଆରେ ସେ ଆସେମ୍ବଲି ଡାକିକରି କରବାର କଥା।
ମାନ୍ୟବର ସୁପ୍ରିମକୋର୍ଟ ଗତ ଅଗଷ୍ଟ 1 ତାରିଖ ଗୋଟେ ରାୟ ଶୁଣେଇଛନ୍, ଯେନ୍ ରାୟଟା ଆମର ଆଦିବାସୀ ହରିଜନ ମାନଙ୍କର ଗୋଟେ ସଂରକ୍ଷଣ ଉପରେ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି।
ସବୁ ଜିନିଷଟା
ସୃଷ୍ଟି ହେଉଛି, ହଁ।
ଯେନ୍ଟାକି ନିଜର ପ୍ରାପ୍ୟ ହକରୁ ଧୀରେ ଧୀରେ ବାଦ, ଆଦିବାସୀ ହରିଜନ ମାନେ ବାଦ ପଡ଼ିଯିବାର ଗୋଟେ ଆଶଙ୍କା ରହୁଛେ। ଆମକୁ ଅନୁରୋଧ ଅଛେ ଯେ ଇ ରାୟକେ ପୁନର୍ବିଚାର କରାଯାଉ ଆଉ ଆମର ଦଳିତ ଆଦିବାସୀ ହରିଜନ ମାନଙ୍କର ସହଯୋଗ କରାଯାଉ। ଏଇଟା ହିଁ ଆମର ଦାବି ଅଛି।
ଏ ଦାବି ଶୁଣବା ଲାଗି କେନେ ଆପଣ ମେମୋରାଣ୍ଡମ୍ ଦେଇ ସାରିଛନ୍ ନା?
ମେମୋରାଣ୍ଡମ୍ ଆମର ପଞ୍ଚାୟତରୁ ବ୍ଲକ ସ୍ତରୀୟରୁ ଜିଲ୍ଲା ସ୍ତରୀୟ, ଭାରତ ସ୍ତରୀୟରେ ବି ଆମକୁ ଆମର ମେମୋରାଣ୍ଡମ୍ ସବୁ ଜାଗାରେ ଆଜି ଦିଆଯାଉଛି। ଏ ଆମର 21 ତାରିଖ ଆଜି ବନ୍ଦ ପାଳନରେ ସମସ୍ତଙ୍କୁ ଆମର ପ୍ରଶାସନିକ ସ୍ତରରେ ବନ୍ଦ ପାଳନ ମାଧ୍ୟମରେ ଜଣା ବି ଯାଉଛି ଆଉ ଲିଖିତ ମଧ୍ୟ ଆଗରୁ ଦିଆହେଇଛି।
ଆଚ୍ଛା।
ଆଜି ଭାରତ ବନ୍ଦ ହେବାର ମୁଖ୍ୟ କାରଣ ହେଲା ST SC ଯେନ୍ ସାମ୍ବିଧାନିକ ଅଧିକାର ଅଛି ରିଜର୍ଭେସନ୍, ତାକେ ମାନ୍ୟବର ସୁପ୍ରିମକୋର୍ଟ ଜଜମେଣ୍ଟ ଦେଲେ ଯେ ST SCର ଯେନ୍ ରିଜର୍ଭେସନ୍ ଅଛେ ସେଟା ବର୍ଗୀକରଣ ହେଉ। ବର୍ଗୀକରଣ ହେବାର ଦ୍ୱାରା ଆମର ST SC ଯେନ୍ ସଂଗଠନ ଅଛନ୍ ମଜବୁତ ଅଛେ, ଆସ୍ତେ ଆସ୍ତେ ତାର ସଂଗଠନ ମାନେ ଦୁର୍ବଳ ହେଇପାରବା, ଦୁର୍ବଳ ହେଇଯିବା, ଯାହାର ଦ୍ୱାରା ଆମର ଭବିଷ୍ୟତରେ ଏକତା ନି ରହେ। ଆଉ ସୁପ୍ରିମକୋର୍ଟ ଯେନ୍ ଜଜମେଣ୍ଟ ଦେଲେ ସେଟା ମାନେ ଠିକ୍ ନି ଲାଗବାର ଆମର ସଂଗଠନକୁ, ଯେହେତୁ ସମ୍ବିଧାନରେ ପାୱାର ହଉଛେ ସଂସଦ, ସଂସଦ ପରେ ରାଷ୍ଟ୍ରପତି, ଯାହା କିନ୍ତୁ ସୁପ୍ରିମକୋର୍ଟ ପାୱାର ହସ୍ତାନ୍ତର ରାଜ୍ୟ ସରକାରକେ କରିଦେଲେ, ଯାହାର ଦ୍ୱାରା ଆଗାମୀ ଦିନରେ ଏଇଟା ଗୋଟେ ଭୋଟର ରାଜନୀତି ହେବା, ଯାହାର ଦ୍ୱାରା ଆମର ଲୋକମାନେ ଏହାର ମାନେ ଏହାର ପରିଣତି ଠିକ୍ ନି, ମାନେ ସରକାରୀ ସୁବିଧା ମାନେ ପାଇନି ପାରନ୍। ଆଉ ଆମେ ଚାହୁଁଛୁ ଏଇଟା ଆମର ସୁପ୍ରିମକୋର୍ଟ ଜଜମେଣ୍ଟକୁ ସଂସଦରେ ମାନେ ଅଧ୍ୟାଦେଶ ଆଣିକିରା ତାର ପ୍ରତିବାଦ କରିକିରା ଆଇନ କାନୁନକୁ ସଂଶୋଧନ କରାଯାଉ।
ଠିକ୍।